ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରେ। ଏଠି ମୁଁ ସକାଳୁ ସବୁ ଗାଧୋଇ ପାଧୋଇ ରେଡ଼ି ହେଇସାରି ଠାକୁର ପୂଜା କରିସାରିଲିଣି। ଏହାପରେ ସକାଳର ଜଳଖିଆ ଏଠି ଦେଖନ୍ତୁ ଉପମା କରୁଛି ମୁଁ ଆଉ ମୋ ପୁଅ ଖାଇବା ପାଇଁ। ତାପରେ ଦ୍ୱିପହର ରୋଷେଇ ଆରମ୍ଭ କରିଦେଲି। ଏଠି ଦେଖନ୍ତୁ, ଦ୍ୱିପହର ପାଇଁ ଡାଲି କରିସାରିଛି, ଆଉ ତାପରେ ଏଠି ଆମ୍ବ ଅଛି, ଆଉ ଏଠି ଭାତ ବସେଇ ସାରିଛି, ଆଉ ଏଠି ମୁଁ କଦଳୀ ଆଳୁ ଭାଜିଛି। ଏହାପରେ ବାଇଗଣ ଛାଣିମି। ଏଠି ବାଇଗଣ କାଟିକି ରଖିଛି, ଦେଖନ୍ତୁ। ବାସ୍, ଆଗକୁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ବହୁତ ଗରମ ହେଉଛି, ବର୍ଷା ହେଉଛି, ଗରମ ମଧ୍ୟ ହେଉଛି। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। କମେଣ୍ଟରେ ଜଣାନ୍ତୁ ମୋ ଚ୍ୟାନେଲ୍ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏଠି ଦେଖନ୍ତୁ, ମୁଁ ପୋଟଳ ତରକାରୀ କରିବି। ପୋଟଳ ପାଇଁ ସବୁ ମସଲା ରେଡ଼ି କରିକି ରଖିସାରିଛି। ଦେଖନ୍ତୁ, ଏଠି କାଜୁ ବାଟିକି ରଖିଦେଇଛି। ଆଜି ପୋଟଳ କାଜୁ ଦେଇକି କରିବି। ତ ମସଲା ମୁଁ କୁଟିକି ବ୍ୟବହାର କରୁଛି। କୁଟା ମସଲାଟା ଭଲ ଲାଗେ ଆକ୍ଚୁଆଲି। ତ ବସ୍, ଆଜିର ରୋଷେଇ ଏତିକି। ଏତେ ଗରମ ହେଉଛି, ଦେଖନ୍ତୁ କେତେ ସାରା ଝାଳ ବୋହୁଛି, ନ୍ୟାଚୁରାଲ୍ ଗ୍ଲୋ ଯେମିତି ଆସିଯାଉଛି ମୁହଁରେ। ଦେଖନ୍ତୁ, ମାନେ ଏତେ ଝାଳ, ଗରମ ହେଉଛି, ବର୍ଷା ହେଉଛି, ଏଣେ ଗରମ ହେଉଛି, ତ ସେଥିପାଇଁ ବହୁତ ମାନେ ଝାଳ ବୋହୁଛି। ବାସ୍, ରୋଷେଇ ସାରିଲେ, କାମ ସରିଲେ ରୋଷେଇ ଘରକୁ ପଳେଇବି। ତାପରେ ମୋ ପୁଅ ବି ଆସିକି ମୋତେ ହଇରାଣ କରୁଛି ଏତେ ମଝିରେ ମଝିରେ ଯେ ନ କହିବାର ଅଛି। ରୋଷେଇ ସରିଲା ପରେ ଟିକେ ଷ୍ଟାଇଲ୍ ମାରିଦେଲି। ତ ତାପରେ ଦେଖନ୍ତୁ, କାମ ସରିଲା ପରେ ରୋଷେଇ ଘର କ୍ଲିନ୍ କରିଦେଲି। ସବୁବେଳେ ମୁଁ ଏମିତି କ୍ଲିନ୍ ରଖେ। ଆଉ ଦ୍ୱିପହରେ ରୋଷେଇ ସାରିକି ବି, ତାପରେ ରାତି ରୋଷେଇ ସାରିକି ବି ମୋତେ ଟିକେ ପରିଷ୍କାର ରଖିବା ପାଇଁ ଭଲ ଲାଗେ। ଦେଖନ୍ତୁ, ସବୁଆଡ଼େ ସଫା କରିଦେଇଛି। ରୋଷେଇ ଘର ଅପରିଷ୍କାର ହେଲେ ମୋତେ ଭଲ ଲାଗେନି। ବାସ୍, ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁମାନେ, ଆଉ ଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।